Pyar only pyar, pyar only pyar, pyar only pyar, pyar only pyar. Hi friend, this is Energy. ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପସନ୍ଦଦାର ୱେବ୍ ଚ୍ୟାନେଲ ସିନେକିଟିସ୍କୁ। ଫ୍ରେଣ୍ଡସ୍, ଏ ଗୀତ ଆପଣଙ୍କୁ କାହା ପାଇଁ ଗାଉଥିଲି ଆପଣ ଭାବୁଥିବେ, ନିହାତି ରୂପେ ମୁଁ କହି ରଖୁଛି, ଏଇ ଗୀତ ଥିଲା ବାବୁସାନଙ୍କ ପାଇଁ। ହଁ ଫ୍ରେଣ୍ଡସ୍, ଆଜି ବାବୁସାନଙ୍କର ଆଉ ଗୋଟେ ମୁଭି ମୁହୂର୍ତ୍ତ ହେବାକୁ ଯାଉଛି। ଫିଲ୍ମର ନାଁ ହେଉଛି ଓନ୍ଲି ପ୍ୟାର। ତ ଡେରି କାହିଁକି, ଚାଲନ୍ତୁ ଯିବା ମୁହୂର୍ତ୍ତକୁ।
ଲଭ୍ ପାଇଁ କୁଛ ବି କରେଗା ମୋର ଫର୍ଷ୍ଟ ଫିଲ୍ମ ଥିଲା। This is a second film after total one year and it was great. ମୋତେ ତାପସ ସାର୍ ଏଇଟା ଫର୍ଷ୍ଟ ମୋତେ କଲ୍ କରିକି ଜଣେଇଥିଲେ। I am really excited and I am looking forward to it.
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି। ଗୋଟେ feel good romantic film after Chocolate ମୋତେ ବହୁତ ବର୍ଷ ପରେ ମିଳିଛି କରିବା ପାଇଁ। ବହୁତ ହି ସୁନ୍ଦର କାହାଣୀ। ପ୍ରଥମ ଥର ଯେତେବେଳେ ଶୁଣିଲି, ବହୁତ ଖୁସି ଲାଗିଲା ମୋତେ। ତାପସ ସରଗରିଆ କରୁଛନ୍ତି, ସୁପ୍ରିୟା ପୁଣି କରୁଛନ୍ତି ଆଫ୍ଟର ଲଭ୍ ପାଇଁ କୁଛ ବି କରେଗା। ମ୍ୟୁଜିକ୍ ଅଭିଜିତ ଦା। ତ ଆଶା କରୁଛି ଜାନୁଆରୀରେ ଲୋକମାନଙ୍କ ମନୋରଞ୍ଜନ ନିଶ୍ଚୟ ହେବ।
Hi, hello everyone.
ତ ଆଜି ମୁହୂର୍ତ୍ତ ହେଇଯାଇଛି ଆଉ ଗୋଟେ ମୁଭି, ଆଜି ଫାର୍ଷ୍ଟ ଡେ ସୁଟ୍।
Only Pyar.
କ'ଣ କହିବେ ତା ବିଷୟରେ, ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ମୁଭିକୁ ନେଇ?
ଏକ୍ସାଇଟେଡ୍ ତ ମୁଁ ବହୁତ ବହୁତ ଖୁସି ଲାଗୁଛି କି ଏମିତି ଗୋଟେ ମୁଭିରେ ମୁଁ ପାର୍ଟ ହେଇପାରୁଛି, ଯେଉଁଥିରେ ବାବୁଶାନ ଅଛନ୍ତି, ତାପସ ଭାଇ ଅଛି, ଗିରୀଶ ମହାନ୍ତି, ରବୀନ୍ଦ୍ର ବେହେରା, ଏମାନେ ସମସ୍ତେ ମୋର ପୁରା typical family kind. So I am very happy କି ମୋତେ ତାଙ୍କ ସହିତ ସବୁ ସୁଯୋଗ ମିଳିଛି ଆକ୍ଟିଂ କରିବାରେ। ମୁଁ ବହୁତ ଖୁସି।
ବର୍ଷ ପରେ ଆଣ୍ଡ ପୁଣି ଥରେ ବାବୁଶାନ ସାଙ୍ଗରେ। I just want to assure them and promise them କି ଏଇଟା they'll definitely like this.
ଆଉ ଗୋଟେ ଅଲଗା ସ୍ୱାଦର, ଅଲଗା ଲୁକ୍ର ଗୋଟେ ସିନେମା ଦେବା ପାଇଁ ଯାଉଛୁ ଓନ୍ଲି ପ୍ୟାର ମାଧ୍ୟମରେ। ବାବୁର ଯେଉଁ ଚିରାଚରିତ ଧାରାରୁ ହଟିକି ଗୋଟେ ସିନେମା ହେଲା, ଲୋକ ଗ୍ରହଣ କଲେ। ତେଣୁ ଏବେ ଗୋଟେ ରୋମାଣ୍ଟିକ୍ କମେଡ଼ି Romantic love story, action ସବୁ ଥାଇକି ଗୋଟେ କମର୍ସିଆଲ ସିନେମାଟେ ଜାନୁଆରୀ ପାଇଁ ପ୍ଲାନ୍ କରିଛୁ।
ସବୁ ଦର୍ଶକମାନଙ୍କୁ କହିବି କି stay tuned to Cine Critics to know more about this film. Thank you.
When everything is broken.